ବର୍ତ୍ତମାନ ଚାଲିଛି ବର୍ଷା ଋତୁ। ଏପରି ପରିସ୍ଥିତିରେ ବିଦ୍ୟୁତ କାଟ ଏକ ସାଧାରଣ କଥା। କେତେବେଳେ ବର୍ଷାରେ ଗଛ ବିଦ୍ୟୁତ ତାର ଉପରେ ପଡ଼ିଗଲେ ବିଦ୍ୟୁତ ସପ୍ଲାଇ ରିଷ୍ଟୋର କରିବାକୁ ବହୁତ ସମୟ ଲାଗିଥାଏ। ଏପରି ସମସ୍ୟା ସାଧାରଣତଃ ଗ୍ରାମାଞ୍ଚଳରେ ଦେଖାଯାଏ। ଏପରି ପରିସ୍ଥିତିରେ ରାତିର ଅନ୍ଧାରରେ କାମ କରିବା ମଧ୍ୟ ବହୁତ କଷ୍ଟକର ହୋଇପଡ଼େ। ଏହାକୁ ଏଡ଼ାଇବା ପାଇଁ ଇନଭର୍ଟର ହେଉଛି ବଡ଼ ଅପସନ୍, କିନ୍ତୁ ଏହା ମହଙ୍ଗା ହୋଇଛି। ତେବେ ଆଜି ଆମେ ଆପଣଙ୍କୁ କିଛି ଶସ୍ତା ଏଲ୍ଇଡି ବଲ୍ବ ବିଷୟରେ କହିବାକୁ ଯାଉଛୁ, ଯାହା କମ୍ ଖର୍ଚ୍ଚରେ ବିଦ୍ୟୁତ କିମ୍ବା ଇନଭର୍ଟର ବିନା ଅନ୍ଧାରକୁ ଦୂର କରିପାରିବ। ବର୍ତ୍ତମାନ ଜାଣିବା ବଜାଜ ILED 8.5 watt rechargeable emergency LED bulb। Bajaj କମ୍ପାନୀର ଏହି ରିଚାର୍ଜେବଲ୍ ବଲ୍ବଟି 8.5 ୱାଟ୍ର ରହିଛି। ଏନର୍ଜି ଏଫିସିଏଣ୍ଟ ହେବା ସହିତ ଏହା ଆଖିକୁ ଭଲ ଲାଗେ ଏବଂ ତୁରନ୍ତ ଜଳିଥାଏ। ଏଥିସହ ଏଥିରେ ଏକ ଲିଥିୟମ୍ ଆୟନ ବ୍ୟାଟେରୀ ଅଛି ଏବଂ ଫୁଲ୍ ଚାର୍ଜ ହେବା ପରେ ଏହା ପ୍ରାୟ 4 ଘଣ୍ଟା ପର୍ଯ୍ୟନ୍ତ ଜଳିପାରିବ। ଏଥିସହ ଆପଣ ଏହାକୁ ଆମାଜନରୁ 229 ଟଙ୍କାରେ କିଣିପାରିବେ ଏବଂ ଏଥିରେ ଗୋଟିଏ ବର୍ଷର ୱାରେଣ୍ଟି ମଧ୍ୟ ଉପଲବ୍ଧ। ଏବେ ଜାଣିବା Orient electric 12 watt rechargeable emergency LED bulb ବିଷୟରେ। ଏହି 12 ୱାଟ୍ର ଏଲ୍ଇଡି ବଲ୍ବଟି ଫୁଲ୍ ଚାର୍ଜ ହେଲେ 2 ଘଣ୍ଟା ଜଳିପାରିବ। ଘର ଭିତରେ ବ୍ୟବହାର ପାଇଁ ଏହି ବଲ୍ବଟି ବର୍ତ୍ତମାନ ଆମାଜନରେ 243 ଟଙ୍କାରେ ସେଲ୍ ପାଇଁ ଉପଲବ୍ଧ। ବଲ୍ବଟି ଚାଲୁଥିବା ସମୟରେ ଅଟୋମେଟିକ୍ ଭାବରେ ଚାର୍ଜ ହୁଏ। ଏହା ଓଭର ଚାର୍ଜ ବ୍ୟାଟେରୀ ପ୍ରୋଟେକ୍ସନ୍ ସହିତ ଆସିଥାଏ। ବର୍ତ୍ତମାନ ଜାଣିବା Philips 14 watt rechargeable emergency LED bulb। Rechargeable LED ବଲ୍ବର ଆଉ ଏକ ଅପସନ୍ ହେଉଛି ଫିଲିପ୍ସର ଏହି 14 ୱାଟ୍ ବଲ୍ବ। ଏନର୍ଜି ଏଫିସିଏଣ୍ଟ ହେବା ସହିତ ଏହା ଓଭର ଚାର୍ଜ ଏବଂ ଡିପ୍ ଡିସଚାର୍ଜ ପ୍ରୋଟେକ୍ସନ୍ ପ୍ରଦାନ କରେ। ଏହାର ବ୍ୟାଟେରୀ ରହିଛି ଲିଥିୟମ୍, ଯାହା 8ରୁ 10 ଘଣ୍ଟା ମଧ୍ୟରେ ସମ୍ପୂର୍ଣ୍ଣ ଚାର୍ଜ ହୋଇଯାଏ। ଏହାର ବ୍ୟାଟେରୀ ବ୍ୟାକଅପ୍ 3 ଘଣ୍ଟା। ଏଥିସହ ଜାଣି ରଖନ୍ତୁ ଯେ ଆମାଜନରେ ଏହାର ମୂଲ୍ୟ ମାତ୍ର 348 ଟଙ୍କା। ଏହିପରି ଭାବରେ ଆପଣ ଆପଣଙ୍କ ପକେଟ୍ ଉପରେ ଅଧିକ ଚାପ ନ ପକାଇ ବିଦ୍ୟୁତ୍ ଫେଲ୍ ହେଲେ ଅନ୍ଧାରକୁ ବହୁତ ସହଜରେ ଦୂର କରିପାରିବେ। Bureau report, K news Odisha.